ଜୟ ଜଗନ୍ନାଥ। ଆଶା ରଖେ ସମସ୍ତେ ଭଲରେ ଥିବେ। ତ ମୁଁ ମୋ ନୂଆ ଭିଡ଼ିଓକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଏତେ ଦେଖିବେ ବୋଲି ମୋର ଆଶା। ତ ଆଜି ଯେଉଁ ମୁଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣି ଆସିଛି, ସେଟା ହେଉଛି ଅଙ୍ଗନବାଡ଼ି କର୍ମୀ ଭଉଣୀ ଆଉ ସହାୟିକା ଭଉଣୀମାନଙ୍କ ପାଇଁ ତାଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆଜି ଯେତିକି ପାରିବି ଦେବାକୁ ଚେଷ୍ଟା କରିବି। ତ ସେଇଟାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟିଏ କରିବାକୁ ଭୁଲିବେନି। ସେୟାର ତ ନିଶ୍ଚିତ ଭାବରେ କରିବେ, କାରଣ ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣୁଛି ମଧ୍ୟ ଆଉ ଆଣିବି ମଧ୍ୟ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ କେବେ ବି ଭୁଲିବେନି। ଆଉ କମେଣ୍ଟ କରିବେ ଯେ ଆଜିର ଭିଡ଼ିଓଟି କେମିତି ଥିଲା ଆଉ ଆପଣମାନଙ୍କ ପାଇଁ ମୁଁ ଆଗକୁ କ'ଣ କ'ଣ ଭିଡ଼ିଓ ସବୁ ନେଇ ଆସିବି। ତ ଚାଲନ୍ତୁ, ଆଜିର ଆମେ ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଆଜିର ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି, ସେଇଟା ହେଉଛି ଆମର ଯେଉଁ ଫେବୃଆରୀ ସେକେଣ୍ଡ ୱିକ୍ରେ ଆମକୁ କଥା ଥିଲା ଯେ ଆମର ପେମେଣ୍ଟ ବଢ଼ିବ ବୋଲି, ହେଲେ ଆମ ପେମେଣ୍ଟ ବଢ଼ିଲାନି। ତ ସେଥିପାଇଁ ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଆମେ ତ ଏତେ ଶୀତ, ଖରା, କାକରରେ ଯାଇକି ସମସ୍ତେ ବସିଲୁ, କିନ୍ତୁ ଆମର ପେମେଣ୍ଟ କିଛି ବି ବଢ଼ିଲାନି, କିଛି ହେଲାନି। ଆମର ପରିଶ୍ରମ ସବୁ କ'ଣ ବେକାର ହେଇଗଲା? ଆମେ କ'ଣ କରିବୁ, କ'ଣ ନାହିଁ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆମ ମନରେ ସବୁ ଉଠୁଛି। ତ ସେଥିପାଇଁ ଆଜିର ହେଉଛି ଭିଡ଼ିଓଟା। ତ ଆମେ ଯେଉଁ ଦେଢ଼ ମାସ କାଳ ଯାଇକି ସେଠି ବସିଲେ, ମୁଁ ବି ନିଜେ ଭୁକ୍ତଭୋଗୀ ଆଜ୍ଞା, ମୁଁ ବି ନିଜେ ବି ଯାଇଛି। କେତେ ପରିଶ୍ରମ ସେଠି, କେତେ ମାନେ ଯେଉଁ ସମୟରେ ଆମେ କମ୍ବଳ ଘୋଡ଼େଇକି ଘରେ ଲୋକମାନେ ଶୋଉଥିଲେ, ରେଜେଇ ତଳେ ରହୁଥିଲେ, ଆମେ ସେଇ ଟାଇମ୍ରେ ଯାଇକି ସେଠି ଶୀତ କାକରରେ ରାତି ସାରା ରହିଥିଲେ, ଯେଉଁଠି ଗୋଟେ ଘଣ୍ଟା ରହିବା ବି ବହୁତ କଷ୍ଟ। ମାନେ ସେଠି କୌଣସି ପ୍ରକାର ସୁବିଧା ନଥିଲା, ନା ପିଇବା ପାଇଁ ପାଣି ଥିଲା, ନା ଅନ୍ୟାନ୍ୟ ସୁବିଧା, ଯେଉଁଟାକି ଆପଣମାନେ ବୁଝିପାରୁଥିବେ ଲେଡ଼ିଜ୍ ମାନେ ରାଜରାସ୍ତାରେ ରହିବାଟା କେତେ କଷ୍ଟ ଥିଲା। ସେଇଟା ମାନେ ଯିଏ ଅଙ୍ଗେ ନିଭେଇଛି ମୁଁ ସିଏ ଜାଣିଛି, ଆଉ ସେଇ ବିଷୟରେ ମୁଁ ତ ନିଶ୍ଚିତ ଭାବରେ ଜାଣିଛି। ଆଉ ସେଥିପାଇଁ ହିଁ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ୍ କରିକି ଆଣୁଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷାର ଫଳ ମିଠା। ଅପେକ୍ଷା ଯେତେ ଆମେ ଅପେକ୍ଷା ଅଧିକା ଦିନ କରିବା, ସେତେ ଆମର ଫଳଟା ନିଶ୍ଚିତ ଅଧିକ ଅଧିକ ମିଠା ମିଠା ହେଇକି ଆସିବ। ଆଉ ମୁଁ ବି ବୁଝିପାରୁଛି, ମୁଁ ବି ସେ ସମୟକୁ ଅପେକ୍ଷା କରିଥିଲି ଫେବୃଆରୀ ସେକେଣ୍ଡ ୱିକ୍, ଆଉ ମୋରି ଭଳିଆ ହଜାର ହଜାର ଭଉଣୀ ସମସ୍ତେ ଅପେକ୍ଷା କରିଥିଲେ କେମିତି ଆମର ପେମେଣ୍ଟ ବଢ଼ିବ ଆଉ ଆମର ସବୁ ଦରମାଟା ସହିତ ଆମର ସବୁ ଅଲଗା ଯେଉଁ ଦାବି ସବୁ ଆମର ଥିଲା, ସବୁ ଦାବି ବି ଆମର ପୂରଣ ହେବ। ତ ସେଥିପାଇଁକା ସମସ୍ତେ କର୍ମୀ ଭଉଣୀମାନେ, ସହାୟିକା ଭଉଣୀମାନେ ସମସ୍ତେ ଅପେକ୍ଷା କରିକି ରହିଥିଲେ। କେବଳ ସିଏ ନୁହେଁ, ତାଙ୍କ ଘରର ଅନ୍ୟାନ୍ୟ ସଦସ୍ୟମାନେ, ତାଙ୍କ ବନ୍ଧୁବାନ୍ଧବମାନେ ସମସ୍ତେ, ସାଙ୍ଗସାଥିମାନେ ସମସ୍ତେ ଅପେକ୍ଷା କରିକି ରହିଥିଲେ ଯେ କେମିତି ଫେବୃଆରୀ ସେକେଣ୍ଡ ୱିକ୍ ହେବ ଆଉ ଦରମାଟା ତାଙ୍କର ବଢ଼ିବ। ତ କିଛି ତ ହେଇଗଲାନି। ଫେବୃଆରୀ ସେକେଣ୍ଡ ୱିକ୍ ଆମର ପଳେଇଲା, ଯାଇକି ଥାର୍ଡ଼ ୱିକ୍ ହେଇଗଲା, କିଛି ବି ହେଲାନି। ସେଥିପାଇଁକା ଆମ ମନରେ ଏବେ ଗୋଟେ ସନ୍ଦେହ ଆସୁଛି ଯେ କ'ଣ ହେଲା, କାହିଁକି ଏମିତି ହେଲା, ଆମର କିଛି ବି ପେମେଣ୍ଟ ବଢ଼ିଲାନି। ଆମ ପାଇଁ ଯେଉଁ ଭଉଣୀମାନେ ଆଗକୁ ବଢ଼ିଥିଲେ, ଆମ କଥା ଏବେ କାହିଁକି ଶୁଣୁନାହାନ୍ତି, କାହିଁକି ସେମାନେ ନୀରବରେ ରହିଯାଇଛନ୍ତି, କ'ଣ ହେଲା, କାହିଁକି ଆମ କଥା କିଛି ବି ପୂରଣ ହେଲାନି, କାହିଁକି ସରକାର ଆମ କଥା ଶୁଣିଲେନି, କ'ଣ ହେଲା ଆମର, ଏମିତି ପ୍ରଶ୍ନ ଉଙ୍କି ମାରୁଛି। ଆଉ ସେ ପ୍ରଶ୍ନ ସବୁ ମୋ କାନରେ ମଧ୍ୟ ଆସୁଛି ଆଉ ମୁଁ ବି ଅପେକ୍ଷାରତରେ ଅଛି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କେବେ ବି କେବେ ବି କୌଣସି ପରିଶ୍ରମର ଫଳ ବୃଥା ଯାଏନି ଆଜ୍ଞା। ଯାହା ହେଲେ ବି ପରିଶ୍ରମ ଆମେ ଯେଉଁଟା କରିଛନ୍ତି, ନିଶ୍ଚିତ ଭାବରେ ତା ଫଳ ଆମକୁ ମିଳେ ଆଉ ମିଳିବ ମଧ୍ୟ। ତ ଆମ ମନରେ ବି ଏବେ ସନ୍ଦେହ ବସା ବାନ୍ଧିଲାଣି। ଆଉ ଆପଣମାନେ ଜାଣିଛନ୍ତି, ଯଦି ସନ୍ଦେହ ଆମ ମନରେ ବସା ବାନ୍ଧେ, ସେ ସନ୍ଦେହଟା କେବେ ବି ଦୂରୀଭୂତ ହୁଏନି। ତ ଦେଖନ୍ତୁ ଆପଣମାନେ, ଆମର ଯେଉଁ ଆମେ ଯେଉଁ ଅଫିସରେ କାମ କରୁଛନ୍ତି, ସେଠି ଜଣିଏ ହିଁ CDPO ଅଛନ୍ତି। ଆଉ ସୁପରଭାଇଜର କେଉଁ ବ୍ଲକରେ ତାଙ୍କ ଷ୍ଟାଫ୍ ରହୁଛନ୍ତି 7 ଜଣ, କେଉଁଠି 8 ଜଣ, ଏମିତି ରହୁଛନ୍ତି ଆମ ସୁପରଭାଇଜର ମାନେ। ଆଉ CDPO ତ ଜଣେ ରହୁଛନ୍ତି, କିନ୍ତୁ ଆମ କର୍ମୀ ଭଉଣୀ ଗୋଟେ ବ୍ଲକରେ କେତେ ରହୁଛନ୍ତି, କେତେ ସହାୟିକା ରହୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। 400 500 ମିନିମମ୍ ୱାର୍କର, ସହାୟିକା ୱାର୍କର ଭଉଣୀ ଆଉ ଆମର ସହାୟିକା ଭଉଣୀକୁ ମିଶେଇକି 400 500 ରହୁଛନ୍ତି। ତ ଚିନ୍ତା କରନ୍ତୁ ଆପଣ, 314 ବ୍ଲକ ଆମର ଓଡ଼ିଶା ସାରା, ତ କେତେ କର୍ମୀ ଭଉଣୀ ଆଉ ସହାୟିକା ଭଉଣୀମାନେ ଅଛନ୍ତି। ତ କେତେ ବଡ଼ ସଂଘ ଆମର, କେତେ ବଡ଼ ଆମ ଭିତରେ କେତେ ଏକତା ଅଛି। ସେଥିପାଇଁ ଆପଣମାନଙ୍କୁ ମାନେ ଖୁସି ଲାଗିବା ଦରକାର ଯେ ଆମ ଭଉଣୀମାନଙ୍କ ଭିତରେ ଏତେ ଏକତା ଅଛି, କୌଣସି ସଂଘ ଭିତରେ ଏତେ ଏକତା ନଥିବ।
ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ଫେବୃଆରୀ ସରି, ଆମେ ଯେତେବେଳେ ନଭେମ୍ବର 21 ତାରିଖ ଦିନ ଆପଣମାନଙ୍କର ସାରା ଓଡ଼ିଶାର ଯେତେବେଳେ ଆମର ହେଇଥିଲା ରାଲି, ଯେଉଁଦିନ ଆମେ ସମସ୍ତେ ଯାଇଥିଲେ, ଆଉ ସେଇ ଦିନଠୁ ଆମର
ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ
ଲାଗିଥିଲା ଆମର ଦାବି ନେଇକି ଆମେ ଦିନ ରାତି ସେଇଠି ବସିକି ରହିଥିଲେ। ତ କେତେ ଶୀତ କାକର, କେତେ ଝଡ଼ ଝଞ୍ଜା, କେତେ ପାଟି ତୁଣ୍ଡ, କେତେ ଜିନିଷକୁ ଆମେ ସାମ୍ନା ନ କରିଛନ୍ତି। ତ ଏବେ ସମୟ ଆସିଛି ଆମକୁ ଧୈର୍ଯ୍ୟ ରଖିବାର, ଆମେ ମନରେ ସାହସ ରଖିବାର, ଆମ ମନରେ ବିଶ୍ୱାସକୁ ମାନେ ବସା ବାନ୍ଧିକି ରଖିବାର। ଆମେ ଆମ ମନରେ ବିଶ୍ୱାସ ବସା ବାନ୍ଧିକି ରଖିବା ଆଜ୍ଞା। କାରଣ ଯଦି ସନ୍ଦେହ ପଶିଗଲା ମନରେ ଥରେ, ତ ସେ ସନ୍ଦେହଟା କେବେ ବି ବାହାରିବା ଏତେ ମାନେ ସହଜ କଥା ନୁହେଁ। ସନ୍ଦେହଟା ମାନେ ମନରେ ପଶିଲେ ବହୁତ ତାକୁ ଦୂରୀଭୂତ କରିବା ଆମ ପାଇଁ ବହୁତ କଷ୍ଟ ଆଜ୍ଞା। ତ ଆପଣମାନେ ବିଶ୍ୱାସ ମନରେ ରଖନ୍ତୁ, କେବେ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆଉ ଆମର ଯେଉଁ ଆମର ଉପରେ ଯେଉଁ ଭଉଣୀମାନେ ଆମ ପାଇଁ ଲାଗିଥିଲେ, ଦିନ ରାତି ଏକ କରିକି ଆମ ପାଇଁ ସେ ପରିଶ୍ରମ କରିଥିଲେ, ସେ ଆମ ପାଇଁ ଲାଗିଛନ୍ତି, ଆମ ପାଇଁ ସେ ବି ପରିଶ୍ରମ କରୁଛନ୍ତି। ତ ଆମେ ସେ କଥା ଜାଣିପାରୁନାହାନ୍ତି, କିନ୍ତୁ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଆଜ୍ଞା। ଆମେ ମନରେ ସାହସ ରଖିବାକୁ ପଡ଼ିବ, କାରଣ ସେମାନେ ହେଲେ ସେମାନେ ଯେଉଁମାନେ ଆଗରେ ଅଛନ୍ତି, ସେମାନେ ଆମ ପାଇଁ କିଛି କଥା, ସେମାନେ ବି ବହୁତ ଜିନିଷ ଶୁଣୁଛନ୍ତି, ବହୁତ ଜିନିଷ ସହୁଛନ୍ତି। ତ ଆପଣମାନେ ଜାଣିଛନ୍ତି, ଯିଏ ଆଗୁଆ ହୁଏ ସେ ବହୁତ ଜିନିଷ ସହିବାକୁ ପଡ଼େ, ବହୁତ ଜିନିଷ ତାକୁ ଲୋକମାନେ କୁହନ୍ତି, ଆଉ ଆମକୁ ବି ସେ ଜିନିଷ ସବୁ ଧୈର୍ଯ୍ୟର ସହ ସହିବାକୁ ପଡ଼େ। ତ ଆପଣମାନେ ଏ ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରନ୍ତୁ, ତାକି ସବୁ ଆମର କର୍ମୀ ଭଉଣୀ, ସହାୟିକା ଭଉଣୀ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ଦରକାର, ସମସ୍ତେ ଏ ବିଷୟରେ ଜାଣିବା ଦରକାର। କେବେ ବି କୌଣସି ଭଉଣୀମାନେ, ଆମର ସହାୟିକା ଭଉଣୀ, ଆମର କର୍ମୀ ଭଉଣୀ କି ତାଙ୍କ ପରିବାର ବର୍ଗ କେହି ବି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଉ ନିଶ୍ଚିତ ଆମର ଦାବି ପୂରଣ ହେବ। ମୁଁ ଆପଣମାନଙ୍କ ସାଙ୍ଗରେ, ମୁଁ ବି ଆପଣମାନଙ୍କ ଭଳିଆ ଗୋଟିଏ ଭଉଣୀ, ମୁଁ ବି ସେମିତି ଆଜି ବି ଖଟୁଛି, କାଲି ବି ଆପଣମାନଙ୍କ ଭଳିଆ ଖଟିବି, ସମସ୍ତଙ୍କ ସାଙ୍ଗରେ ମୁଁ ବି ଜଣେ। ଆଉ କିନ୍ତୁ ଆପଣମାନେ, ମୁଁ ଆଜିର ଭିଡ଼ିଓଟି ଏଇଥିପାଇଁ କଲି ଯେ ଆପଣମାନେ କେବେ ବି ଧୈର୍ଯ୍ୟହରା ହୁଅନ୍ତୁନି, କେବେ ବି ବିଶ୍ୱାସ ଭାଙ୍ଗନ୍ତୁନି, ସବୁବେଳେ ଦଳ ଭିତରେ ରହିବାକୁ ଚେଷ୍ଟା କରନ୍ତୁ, କେବେ ବି ଦଳରୁ ବାହାରକୁ ବାହାରନ୍ତୁନି। କାରଣ ଆମର ଗୋଟିଏ ସଂଘ ଅଛି, ଯେଉଁ ସଂଘକୁ ନେଇକି ହିଁ ଆମେ ଆଗକୁ ଯାଉଛନ୍ତି। ଯଦି ସେ ସଂଘଟା ଆମର ଭାଙ୍ଗିଯାଏ, ତାହେଲେ ସେଠି ମାନେ କହନ୍ତି ଯେମିତି ଦ୍ୱିତୀୟ ଦୁଇ ଜଣ ଯଦି ମାଡ଼ ଲାଗନ୍ତି, ତୃତୀୟ ଜଣ ଲାଭରେ ରହେ। ତ ସେମିତି ଯଦି ଆମ ସଂଘଟା ଆଜି ଭାଙ୍ଗିଯାଏ, ସେଠି ତୃତୀୟ ଜଣ ହିଁ ପଶିଯିବେ, ସେକେଣ୍ଡ ବ୍ୟକ୍ତିର ଆବିର୍ଭାବ ହେବ, ଯାହା ହେଉଛି ଆମମାନଙ୍କର କ୍ଷତି। ତ ସେ କ୍ଷତିକୁ ଆମେ ନିଜେ ହିଁ ମାନେ ଆମେ ନିଜେ ହିଁ ସେଥିରେ କ୍ଷତିରେ ପଡ଼ିବା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, କେବେ ବି ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ନିଶ୍ଚିତ ଧୈର୍ଯ୍ୟର ଫଳ ମିଠା, ଅପେକ୍ଷାର ଫଳ ମିଠା। ଏତେ ଦିନ ଅପେକ୍ଷା କଲେଣି, ଏତେ ହାତରୁ ଟଙ୍କା ଖର୍ଚ୍ଚ କଲେଣି, ଏତେ ପରିଶ୍ରମ ବି ଆପଣମାନେ କରିଛନ୍ତି, ଖଟା ପିଆଜ ଖାଇକି ସେଠି ରହିଛନ୍ତି। ମୁଁ ନିଜେ ବି ଦେଖିଛି ଆମର କର୍ମୀ ଭଉଣୀ, ସହାୟିକା ଭଉଣୀମାନେ ସେଠି କେତେ ପରିଶ୍ରମ କରିଛନ୍ତି, କେତେ କଷ୍ଟରେ ରହିଛନ୍ତି। ଆଉ ଏତେ ଶୀତ କାକରରେ ବି ମୁଁ ନିଜେ ଦେଖିଛି ଆମର କିଛି କର୍ମୀ ଭଉଣୀ, ସହାୟିକା ଭଉଣୀ ଖଟା ପିଆଜ ପଖାଳ ବି ଖାଇଛନ୍ତି ଏତେ ବଡ଼ ଶୀତ କାକରରେ। ତ ଭଉଣୀମାନେ, ଆପଣମାନଙ୍କର ପରିଶ୍ରମ ଆଉ ଆପଣମାନଙ୍କର ପରିଶ୍ରମରେ ରୋଜଗାର କରିଥିବା ଅର୍ଥ କେବେ ବି ଯିବନି, ପାଣିରେ ପଡ଼ିବନି। ନିଶ୍ଚିତ ଆପଣମାନେ ଯେଉଁ ପରିଶ୍ରମ କରିଛନ୍ତି ତା'ର ଫଳ ଆପଣମାନେ ନିଶ୍ଚିତ ପାଇବେ। ତ ଏଇ ଭିଡ଼ିଓଟାକୁ ଆଜି ଆପଣମାନେ ବହୁତରୁ ବହୁତ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଏଇଭଳି ଭାବରେ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ଆଣିବି। ଆଉ ଯଦି ବି ମୁଁ ଭିଡ଼ିଓରେ ଆଜି କିଛି ଭୁଲ କହିଛି, ତାହେଲେ ମୋତେ ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହୁଛି ଯଦି ବି କିଛି ଭୁଲ ଥାଏ। ଆଉ ଆପଣମାନେ କମେଣ୍ଟରେ ରଖିବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କେମିତି ଥିଲା। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ମୁଁ ବାରମ୍ବାର କହୁଛି, ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଯେମିତି ଏ ଭିଡ଼ିଓ ପହଞ୍ଚିବ। ଆଉ ୟା ପରେ ପୁଣି ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଅଧିକା ଆଉ ଭିଡ଼ିଓଟା ଲମ୍ବା କରିବାନି, କହିଲେ ତ ବହୁତ ଜିନିଷ କହିବାର ଅଛି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଯାହାକି ଆପଣମାନଙ୍କୁ ଦେଖିବାକୁ ଧୈର୍ଯ୍ୟ ରହିବନି। ତ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ।